କେନ୍ଦ୍ରାପଡ଼ାରେ ଲକ୍ଷେ କୋଟି ଟଙ୍କା ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ମହାକାଳପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରସ୍ତାବ। ବାର୍ଷିକ 24 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତାବରେ ମୋହର ମାରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 1,02,275 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଏହାସହ କମ୍ପ୍ଲେକ୍ସରେ ବାର୍ଷିକ 18.75 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସିମେଣ୍ଟ ପ୍ଲାଣ୍ଟ ବି ରହିବ। 7 ବର୍ଷ ଭିତରେ ପର୍ଯ୍ୟାୟକ୍ରମେ ଶେଷ ହେବାକୁ ଥିବା ଏହି ପ୍ରକଳ୍ପ ସ୍ଥାପନ ହେଲେ 16,000 ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ ବୋଲି କୁହାଯାଉଛି।
50% ଯଦି ବି ଇନଭେଷ୍ଟମେଣ୍ଟ ଆସୁଛି ଷ୍ଟିଲ୍ରେ, ବହୁତ ଭଲ କଥା। ଗୋଟେ ଗୋଟେ ଥରକରେ ଯଦି ଲକ୍ଷେ ଉପରର ଇନଭେଷ୍ଟମେଣ୍ଟ ଆସୁଛି, ଆହୁରି ଭଲ କଥା। ମୁଁ ଭାବୁଛି ଏଇ ପ୍ରୋଜେକ୍ଟଟା ଆଣିଲେ ଅନ୍ୟମାନେ ବି ସେଇ 24 ମିଲିୟନ ଟନ୍, 20 ମିଲିୟନ ଟନ୍କୁ ଯିବେ।
ସେପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଏବେଠାରୁ ରାଜନୀତିର ବାସ୍ନା ବାରିଲେଣି ବିରୋଧୀ। କାରଣ ବିଧାନସଭାରେ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରଖିଥିବା ଉତ୍ତରରେ ଉଲ୍ଲେଖ କରିଛନ୍ତି ଯେ ଅକ୍ଟୋବର 2021 ସୁଦ୍ଧା ଷ୍ଟିଲ୍ କ୍ଷେତ୍ରରେ ରାଜ୍ୟ ସରକାର 50ଟି କମ୍ପାନୀ ସହ 2,58,673 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଚାରିଟି କମ୍ପାନୀ ପ୍ରକଳ୍ପରୁ ଓହରି ଯାଇଥିବାରୁ ଲକ୍ଷାଧିକ କୋଟି ଟଙ୍କାର ପୁଞ୍ଜିନିବେଶ ରାଜ୍ୟରୁ ଫେରିଯାଇଛି, ଯେଉଁଥିରେ ଆର୍ସେଲର ମିତ୍ତଲ ଓ ପୋସ୍କୋ ଭଳି ସଂସ୍ଥା ଅଛି। ବିରୋଧୀଙ୍କ ଯୁକ୍ତି, ଏହା କେବଳ ପଞ୍ଚାୟତ ନିର୍ବାଚନୀ ଚାଲ। 2006ରେ ଏମ୍ଓୟୁ ସ୍ୱାକ୍ଷରିତ କରି କେନ୍ଦୁଝର ପାଟଣାରେ ଆର୍ସେଲର ମିତ୍ତଲ ନିଜ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପରୁ ଓହରି ଯାଇଥିଲା। ଆଉ ଏବେ କିପରି ସେହି ସଂସ୍ଥା ମେଗା ପ୍ଲାଣ୍ଟ ସ୍ଥାପନ କରିବାକୁ ସକ୍ଷମ ହେବ, ଯାହାର ଜବାବ ରଖିଛି ବିଜେଡି।
ଯେହେତୁ ଓଡ଼ିଶା ରାଜ୍ୟରେ ବେକାରୀ ଯୁବକ ଯୁବତୀ ବଢ଼ିଗଲେ, ଦେଶ ବିଦେଶ ପଳାଉଛନ୍ତି, ଲୋକଙ୍କ ମନରେ ସରକାର ପ୍ରତି ଗୋଟେ ଘୃଣାମାନ ଭାବ ଆସିଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଇଏ ଗୋଟେ ଯୋଜନା ହେଲେ ଆମେ ଖୁସି ହେବୁ।
ଆର୍ସେଲର ମିତ୍ତଲ ୟା ପୂର୍ବରୁ ମଧ୍ୟ ଆସିଛି। 40,000 କୋଟି ଟଙ୍କାରେ କେନ୍ଦୁଝର ଜିଲ୍ଲାର ପାଟନାରେ ଏକ ବୃହତ ଇସ୍ପାତ କାରଖାନାର ସେ ସ୍ୱପ୍ନ ଦେଖେଇଥିଲା। 50,000 କୋଟି ଟଙ୍କାର ପସ୍କୋ ଆସିଥିଲା ପାରାଦୀପକୁ ଏବଂ କେଉଁ ପରିସ୍ଥିତିରେ ସେ ଫେରିଗଲା। ଅତି ଆନନ୍ଦର କଥା ହୁଅନ୍ତା ଯଦି ମିତ୍ତଲଙ୍କର ସେ ଇସ୍ପାତ କାରଖାନା ଓଡ଼ିଶାରେ ସମ୍ଭବ ହୋଇପାରନ୍ତା। ପଞ୍ଚାୟତ ନିର୍ବାଚନ ଆସିଗଲା, ବେକାରୀଙ୍କ କଥା ମନେ ପଡ଼ିବ, ଏଇଥିରେ ଓଡ଼ିଶାର ଭାଗ୍ୟ ଫିଟିବ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ାବାସୀଙ୍କର ସଦାବେଳେ ଗୋଟେ ଅଭିମାନ ରହିଆସିଥିଲା କି ଶିଳ୍ପବିହୀନ ଜିଲ୍ଲା ବୋଲି କେନ୍ଦ୍ରାପଡ଼ା କୁହାଯାଉଥିଲା। ଗୋଟେ ବଡ଼ ଧରଣର ଶିଳ୍ପ ସ୍ଥାପନ ହେବ, ଯେଉଁଟାକି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରିବ ଏବଂ ସମସ୍ତ ଏହା ଜିଲ୍ଲାବାସୀ ଲାଭବାନ ହେବେ।
ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକ ସହ ଏମ୍ଓୟୁ ପରେ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି। ହେଲେ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକରୁ ଶିଳ୍ପ ସଂସ୍ଥାଗୁଡ଼ିକ କୌଣସି ନା କୌଣସି କାରଣରୁ ମୁହଁ ଫେରାଇ ନେଉଛନ୍ତି। ଏବେ ନଜର ମିତ୍ତଲର ଏହି ମେଗା ପ୍ରୋଜେକ୍ଟ କେବେ ବାସ୍ତବିକ ରୂପ ନେଉଛି। Bureau report, ଓଟିଭି।